ଟାଇପ୍ସ ଅଫ୍ ଜାଭାସ୍କ୍ରିପ୍ଟରେ ଆମର ତିନୋଟି ପାର୍ଟ ରହିଛି, ଯେଉଁ ତିନି ଭାଗ ରହିଛି। ତିନି ଭାଗରୁ ପ୍ରଥମ ଭାଗ ରହିଛି ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ଏବଂ ଏକ୍ସଟର୍ନାଲ୍ ଜାଭାସ୍କ୍ରିପ୍ଟ। ଆମେ ଏଇ ଦୁଇଟି ବିଷୟରେ ପଢ଼ିବା। ଯେଉଁ ତୃତୀୟ ପାର୍ଟ ରହିଛି ଇନଲାଇନ୍ ଜାଭାସ୍କ୍ରିପ୍ଟ, ଏଇଟା ଆମେ ଆଗକୁ ପ୍ରାକ୍ଟିକାଲରେ ହିଁ ବୁଝିବା, କିନ୍ତୁ ମୁଖ୍ୟତଃ ଆମେ ଏଇ ଦୁଇଟି ଉପରେ ଫୋକସ୍ କରିବା। ୟା ଭିତରେ ଆମେ ଏଲର୍ଟ, କନଫର୍ମ ଏବଂ ପ୍ରମ୍ପ୍ଟକୁ ମଧ୍ୟ କଭର୍ କରିବା। ଚାଲନ୍ତୁ ଦେଖିବା, ଆମର ପ୍ରାକ୍ଟିକାଲକୁ ଯିବା। ପ୍ରାକ୍ଟିକାଲ ଆମର ପ୍ରଥମେ ନୋଟପ୍ୟାଡ଼ ରହିଛି। ଦେଖନ୍ତୁ, ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ HTML କଲାବେଳେ ଏଇଟା ହେଉଛି HTML tag ଗୁଡ଼ିକ। ଏଇ ଟ୍ୟାଗ୍ ଭିତରେ ଆମେ ବର୍ତ୍ତମାନ ଜାଭାସ୍କ୍ରିପ୍ଟ ଟ୍ୟାଗ୍ କେଉଁଠି ଲେଖିବା, ସେଥିପାଇଁ ଆମେ କ'ଣ କରିବା, ହେଡ଼୍ ଟ୍ୟାଗ୍ ମଝିରେ ହିଁ ଆମେ ଜାଭାସ୍କ୍ରିପ୍ଟ କୋଡ଼୍ ହିଁ ଲେଖିପାରିବା। ଯଦି ଆମେ ବାହାରେ କେଉଁଠି ଲେଖୁଛନ୍ତି, ତାହେଲେ ଆମର ଜାଭାସ୍କ୍ରିପ୍ଟ କାମ ଦେବ ନାହିଁ। ତେଣୁକରି ଆମେ ହେଡ଼୍ ଟ୍ୟାଗ୍ ଭିତରେ ହିଁ ଆମର କୋଡ଼୍ ଲେଖିବା। ଜାଭାସ୍କ୍ରିପ୍ଟର ସୋର୍ସ କୋଡ଼୍ ହେଉଛି ସ୍କ୍ରିପ୍ଟ। ସ୍କ୍ରିପ୍ଟ ଯଦି ଲେଖିବା, ସ୍କ୍ରିପ୍ଟ ମଝିରେ ଯେମିତି ଦେଖନ୍ତୁ, ମୁଁ ସ୍କ୍ରିପ୍ଟ ଟ୍ୟାଗ୍ କ୍ଲୋଜ୍ କରୁଛି, ତାପରେ କହିବି। ସ୍କ୍ରିପ୍ଟ ଟ୍ୟାଗ୍ ଲେଖିଲା ପରେ ଆମେ ଯାହା ଏଇ ଭିତରେ ଲେଖିବା, ତାହା ଆମର ଜାଭା କୋଡ଼୍ ଯାହା ବି ଲେଖିବା, ତାହା ଫଳରେ ଆମର କ'ଣ ୱେବସାଇଟ୍ରେ ହିଁ କାମ ଦେବ। ଯଦି ମନେକର ଆମେ ବାହାର କୋଡ଼୍ ଲେଖୁଛନ୍ତି, ତାହେଲେ ସେଟା HTML ହିଁ କାମ ଦେବ। କିନ୍ତୁ ସାଧାରଣତଃ ଆମେ ଜାଭାସ୍କ୍ରିପ୍ଟ ପଢ଼ୁଛନ୍ତି, ତେଣୁକରି ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ହିଁ ସବୁ ଲେଖିବା। ଆଗକୁ ବୁଝା ପଡ଼ୁଛି ସବୁ। ଏଇଟା ହେଉଛି ସ୍କ୍ରିପ୍ଟ ଟ୍ୟାଗ୍ ହେଉଛି ଆମ ଜାଭାସ୍କ୍ରିପ୍ଟ, ଜାଭାର କୋଡ଼୍। କିନ୍ତୁ ଆମେ ଯଦି ମନେକର CSSର କୋଡ଼୍ ଦେଖିବା, ଷ୍ଟାଇଲ୍ କୋଡ଼୍ ହେଉଛି ଆମର CSSର, ଯାହାକି ଆମେ ଆଗକୁ ମଧ୍ୟ ପଢ଼ିବା। ମୋର ଭିଡ଼ିଓ ଗୁଡ଼ିଏ ବନେଇ ଦେଇଛି, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଲୋଡ଼୍ କରିବି ମୁଁ। ଏଇଟା ହେଉଛି ଆମର CSS code, କିନ୍ତୁ ଆମେ ବର୍ତ୍ତମାନ ଫୋକସ୍ ହେଉଛି ଆମର ଜାଭା ଉପରେ। ଜାଭାସ୍କ୍ରିପ୍ଟରେ ଆମେ କ'ଣ କରିବା? ଏଇଟା ହେଉଛି ଆମେ ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ବିଷୟରେ ପଢ଼ୁଛନ୍ତି। ଆମେ ଦୁଇଟି ହିଁ ପଢ଼ିବା, ଇଣ୍ଟରନାଲ୍ ଏବଂ ଏକ୍ସଟର୍ନାଲ୍। ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟରେ ଆମେ ପ୍ରଥମେ ଗୋଟିଏ ଅପସନ୍ ୟୁଜ୍ କରିବା, ଯାହାକି ଏଲର୍ଟ ଅପସନ୍, ଯାହାକି ଏଲର୍ଟ କରିଥାଏ ଲୋକଙ୍କୁ ବା ୟୁଜର୍କୁ, ଯାହାକି ଓକେ ବଟନ୍ ନେଇକି ଆସିଥାଏ ଆମର ୱେବସାଇଟ୍ରେ। ବର୍ତ୍ତମାନ ମୁଁ ଆକୁ ୟୁଜ୍ କରିବି। ଦେଖନ୍ତୁ, ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ଲେଖିବା ଫଳରେ କ'ଣ ଫାଇଦା, ନ ଲେଖିଲେ ମଧ୍ୟ କ'ଣ ଫାଇଦା ଅଛି, ଆମେ କହୁଛି। ବର୍ତ୍ତମାନ ମୁଁ କିଛି ଅପସନ୍ ଦେଖି ଆମ ଆପଣମାନଙ୍କୁ ଜଣେଇଦେବି ଯେ ଜାଭାସ୍କ୍ରିପ୍ଟ କେଉଁଭଳି କାମ କରିଥାଏ। ମୁଁ ଏଇଟା ହେଉଛି ଏଲର୍ଟ କରେଇବି, ଯାହାଫଳରେ ଗୋଟେ ୟୁଜର୍ ଜାଣିପାରିବ ଯେ ମୋତେ କିଛି ସୂଚନା ଦିଆଯାଇଛି। ଏଇଟା ମୁଁ ନର୍ମାଲ୍ ୟୁଜ୍ କରୁଛି। ଆମେ ପ୍ରୋଗ୍ରାମରେ ବହୁତ ଆଗକୁ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ ପଢ଼ିବା, ସେଥିରେ ଆମେ ଦେଖିବା ଯେ କ'ଣ କ'ଣ ରହିଛି ଆମର। ବର୍ତ୍ତମାନ ଆକୁ ସେଭ୍ କରିବା। ସେଭ୍ କଲା ପରେ ମୁଁ ସାଧାରଣତଃ ଆକୁ ଦେଖନ୍ତୁ, ଫାଇଲ୍କି ଯିବା। ଫାଇଲ୍ ଗଲା ପରେ ଆମେ ସେଭ୍ ଆଜ୍ ଅପସନ୍ ରହିଛି, ମୁଁ ଆକୁ ମଧ୍ୟ ସେଭ୍ କରୁଛି। ସେଭ୍ ଆଜ୍ ଗଲା ପରେ ମୁଁ ଏଥିରେ କ'ଣ କରୁଛି, ଜେ ଜେ ଦେଇକି ଡଟ୍, ମୁଁ ଆକୁ ପୁଣି ଥରେ ସେଭ୍ କରିଦେଉଛି, jjk.html। HTML ହିଁ ସେଭ୍ କରିବା ଆମେ। HTML save କଲା ପରେ ବର୍ତ୍ତମାନ ମୁଁ ମୋର ଫାଇଲ୍କି ଯିବି, ଯେମିତି ଡେସ୍କଟପ୍ରେ ମୁଁ ଆକୁ ସେଭ୍ କରିଛି, ଯେଉଁଠି ମୁଁ ସେଭ୍ କରିଛି ସେଇଠିକି ଯିବି। ନ୍ୟୁ ଫୋଲ୍ଡର ମୋର ଦୁଇଟି ଫାଇଲ୍ ରହିଛି JJK, ମୁଁ ଆକୁ ପୁଣି ଥରେ ଓପେନ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଏଲର୍ଟ ଆସିଲା ଯେ welcome to JavaScript. ଏଇଟା ହେଉଛି ଓକେ ବଟନ୍ ନେଇ ଆସିଥାଏ, ମୁଁ କହିଥିଲି। ଏଇଟା ବର୍ତ୍ତମାନ ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ବିଷୟରେ ପଢ଼ିଲେ ଯେ ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ଆମର ହେଡ଼୍ ଟ୍ୟାଗ୍ ମଝିରେ ସ୍କ୍ରିପ୍ଟ ଟ୍ୟାଗ୍ ଲଗାଯିବ, ଯାହାଫଳରେ ଜାଣିବ ଯେ ଆମର HTML body, ଆମର HTML ଯେଉଁ ଡକୁମେଣ୍ଟ, ଏଥିରେ ଏଇଠୁ ଆମର ଜାଭାସ୍କ୍ରିପ୍ଟ କୋଡ଼୍ ଆରମ୍ଭ ହେଉଛି, ବର୍ତ୍ତମାନ ଏଥିରେ ଶେଷ ହେଉଛି। ଯାହାଫଳରେ ଆମେ ଦେଖନ୍ତୁ ଫରୱାର୍ଡ଼ ସ୍ଲାସ୍ କ୍ଲୋଜ୍ କରିଛନ୍ତି, ସେ ଜାଣିଦେଲେ ଯେ ବର୍ତ୍ତମାନ ଆମ ଜାଭାସ୍କ୍ରିପ୍ଟର କୋଡ଼୍ କ୍ଲୋଜ୍ ହେଇଯାଇଛି, ବର୍ତ୍ତମାନ ଆଗକୁ ପୁଣି ଥରେ HTML ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏଇଟା ଥିଲା ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ। ବର୍ତ୍ତମାନ ଏକ୍ସଟର୍ନାଲ୍ ଜାଭାସ୍କ୍ରିପ୍ଟ ୟୁଜ୍ କରିବା। ଏକ୍ସଟର୍ନାଲ୍ କାହିଁକି ୟୁଜ୍ କରିବା? ଦେଖନ୍ତୁ, ଆମର ଗୋଟେ ଦୁଇଟା ଅପସନ୍ ଯଦି ଅଛି, ତାହେଲେ ଆମେ କ'ଣ କରିବା, ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ ଦେଇକି ୟୁଜ୍ କରିପାରିବା। ଯଦି ଏକ୍ସଟର୍ନାଲ୍ ୟୁଜ୍ କରିବା, ଏକ୍ସଟର୍ନାଲ୍ କ'ଣ, ମୋର ମନେକର କେତେ ଗୁଡ଼ିଏ 200 300 କେତେ ଗୁଡ଼ିଏ ଆମ ଜାଭାସ୍କ୍ରିପ୍ଟ କୋଡ଼୍ ରହିଛି, ଯାହାଫଳରେ ମୁଁ ଯଦି ଏଥିରେ ଏଣ୍ଟ୍ରି କରିବି, ତାହେଲେ ମୋର HTML code ରହିଲେ ବହୁତ ଲମ୍ବା ହେଇଯିବ, ମୁଁ ପ୍ରୋଗ୍ରାମ୍ କୌଣସି ଜିନିଷ ଖୋଜିବି ମାନେ ବହୁତ ଅସୁବିଧା ହେବ। ତେଣୁ ମୁଁ କ'ଣ କରିବି, ଏଇ କୋଡ଼୍ଟି ଏଇଠୁ ହଟେଇକି ମୁଁ ଅନ୍ୟ ଜାଗାରେ ନେଇକି ରଖିବି ଆକୁ। ମୁଁ ବର୍ତ୍ତମାନ ଆକୁ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ବର୍ତ୍ତମାନ ମୁଁ ନ୍ୟୁ ଫାଇଲ୍ ନେବି। ନ୍ୟୁ ଫାଇଲ୍ରେ ମୁଁ ଏଇ କୋଡ଼୍କୁ ପୁଣି ଥରେ ପେଷ୍ଟ କରିଦେବି। ପେଷ୍ଟ ସରିଲା ପରେ welcome to JavaScript, ମୁଁ ଅନ୍ୟ କୌଣସି ଦେବି ଜାଭାସ୍କ୍ରିପ୍ଟ, ଯେମିତିକି 1 2 3। ବର୍ତ୍ତମାନ ମୁଁ ଆକୁ ସେଭ୍ କରିବି। ଆକୁ ସେଭ୍ କରିବା, ଏଇଟା ହେଉଛି ମୁଖ୍ୟ ପ୍ରଣାଳୀ। କଣ୍ଟ୍ରୋଲ୍ ଏସ୍ ଦେଲା ପରେ ମୁଁ ବର୍ତ୍ତମାନ ମୋର ଫାଇଲ୍ ଦେବି, ଯେମିତି ନ୍ୟୁ ଫୋଲ୍ଡର। ନ୍ୟୁ ଫୋଲ୍ଡର ଗଲା ପରେ ବର୍ତ୍ତମାନ ମୋର ଯେକୌଣସି ନାଁ ଦେବି। ନ୍ୟୁ ଫୋଲ୍ଡରରେ ମୁଁ ଲେଖିବାକୁ ମୋ ନାଁ ଦେଇଦେବି ବିଶ୍ୱଜିତ.js, ଜାଭାସ୍କ୍ରିପ୍ଟ, କାରଣ ଏଇ ଜାଭାସ୍କ୍ରିପ୍ଟକୁ ଲିଙ୍କ କରିବା।
ସେଭ୍ ଦେଲା ପରେ ତାହେଲେ ଏଇ ଜାଭାସ୍କ୍ରିପ୍ଟ ସେଭ୍ ହେଇଗଲା। ବର୍ତ୍ତମାନ କ'ଣ କରିବା ଆମେ? ଯେଉଁ ଏଇ ରହିଛି ଏଲର୍ଟ ଅପସନ୍, ବର୍ତ୍ତମାନ ଦେଖନ୍ତୁ ଏଥିରେ କିଛି ଅପସନ୍ ନାହିଁ। ବର୍ତ୍ତମାନ ମୁଁ ଯେତେବେଳେ କଣ୍ଟ୍ରୋଲ ସି ସେଭ୍ କରିବି, ବ୍ରାଉଜରକୁ ଯିବି, ଯେତେବେଳେ ମୁଁ ରିଫ୍ରେଶ୍ ଦେବି କୌଣସି ବି ଅପସନ୍ ଆସିବ ନାହିଁ। ଦେଖନ୍ତୁ, କିଛି ବି ଅପସନ୍ ଆସୁନି। ଏଇଟା ହେଉଛି ଆମର ପୂର୍ବରଟା, ସେଥିପାଇଁ ଆସୁଛି। ବର୍ତ୍ତମାନ ଏଇଟା ହେଉଛି ଆମର ମେନ୍। ଦେଖନ୍ତୁ, କିଛି ଆସୁନି। ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଲେଖାଯାଇଛି ଏଥିରେ ଆମର "Welcome to JavaScript 123", ଏଇଟା ଆମର ଏଇ ପେଜ୍ରେ ଆସିବା ଦରକାର, ଯାହାକି ଏଲର୍ଟ ଅନୁସାରେ। ତାହେଲେ କ'ଣ କରିବା? ବର୍ତ୍ତମାନ ଆମେ ତ ଆର ଲିଙ୍କକୁ କପି କରିକି ଆମେ ୟାର ଭିତରେ ଦେବା, ଯାହାକି ଏକ୍ସଟର୍ନାଲ୍ ଜାଭାସ୍କ୍ରିପ୍ଟ କେମିତି ଦିଆଯାଇଥାଏ। ଇଣ୍ଟରନାଲ୍ ତ ଆମର ଏଥିରେ ହେଡ଼୍ ମଝିରେ ହିଁ ଲେଖିଦେଉଛନ୍ତି, ସରି, ହେଡ଼୍ ମଝିରେ, ସ୍କ୍ରିପ୍ଟ ମଝିରେ ଲେଖୁଛନ୍ତି। କିନ୍ତୁ ଏଇଟାକୁ ଆମେ କ'ଣ କରିବା? ସ୍କ୍ରିପ୍ଟର ଭିତରେ ହିଁ ଦେଖନ୍ତୁ, ସ୍କ୍ରିପ୍ଟ ଯେତେବେଳେ ପ୍ରଥମେ ଲେଖୁଛନ୍ତି, ହେଡ଼୍ ପରେ ସ୍କ୍ରିପ୍ଟ, ସ୍କ୍ରିପ୍ଟ ପୂର୍ବରୁ କ୍ଲୋଜ୍ ଯେଉଁ ଆମର ରହିଛି ଗ୍ରେଟର ଦେନ୍, ଆକୁ କ୍ଲୋଜ୍ କରିବା ପୂର୍ବରୁ, ନଚେତ ମୁଁ ଆକୁ କାଟି ଦେଉଛି। କାଟିଦେବା ପରେ ସ୍କ୍ରିପ୍ଟ ପରେ ଗୋଟିଏ ସ୍ପେସ୍ ଦେବା, ସେଥିରେ ଲେଖିବା SR, sorry, src is equal to ଆମର ଡବଲ୍ କୋଟେସନ୍ ଆରମ୍ଭ କରିବା। ବର୍ତ୍ତମାନ ଏଥିରେ ସେ ଲିଙ୍କଟି କପି କରିବା, ଯେମିତି ଆମର HTML ଆଗରୁ ଫଟୋକୁ କପି କରିକି ପେଷ୍ଟ କରୁଥିଲେ, ସେଭଳି ଭାବରେ। ବର୍ତ୍ତମାନ ମୁଁ ମୋର ଫାଇଲ୍କୁ ଯିବି। ଦେଖନ୍ତୁ, ମୋର ସେ ଫାଇଲ୍ର ନାଁ ଥିଲା ବିଶ୍ୱଜିତ ଜାଭାସ୍କ୍ରିପ୍ଟ। ରାଇଟ୍ କ୍ଲିକ୍ କରିକି ଆକୁ ଆମେ କ'ଣ କରିବା? ପ୍ରପର୍ଟିଜ୍କି ଯିବା। ବର୍ତ୍ତମାନ ମୁଁ ଏଇଟାକୁ କ୍ଲୋଜ୍ କରିଦେବି। ପ୍ରପର୍ଟିଜ୍ ଦେଖନ୍ତୁ, ଲୋକେସନ୍ ବି ଲେଖେ। ଲୋକେସନ୍ ହେଉଛି, ଆକୁ କପି କରିବା, ଟୋଟାଲ୍ ସିଲେକ୍ଟ, କପି। ବର୍ତ୍ତମାନ ନୋଟପ୍ୟାଡ଼୍, ବର୍ତ୍ତମାନ ଏଥିରେ ପେଷ୍ଟ କରିବା। ବର୍ତ୍ତମାନ ଫରୱାର୍ଡ଼ ସ୍ଲାସ୍। ଦେଖନ୍ତୁ ଆପଣ, ଲୋକେସନ୍ କପି, ଦେନ୍ ଆମର କ'ଣ ରହିଛି? ଫରୱାର୍ଡ଼ ସ୍ଲାସ୍। ତାପରେ କ'ଣ କରିବା? ନେକ୍ସଟ ପଚାରିଲା ନାଁ, ଯେମିତି ଆମର ନାଁ ଅଛି ବିଶ୍ୱଜିତ ଏବଂ ତା'ର ଏକ୍ସଟେନସନ୍ କ'ଣ ଅଛି? ଦେଖନ୍ତୁ, ଟାଇପ୍ ଅଫ୍ ଫାଇଲ୍ .js। ଆମେ ଯେଉଁଠି ସେଭ୍ କରିବା HTML, .html ଦେବା। ବର୍ତ୍ତମାନ ଦେଖନ୍ତୁ, ବିଶ୍ୱଜିତ କପି କରିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ୟାକୁ ପେଷ୍ଟ କରିବା ବିଶ୍ୱଜିତ .js ଏବଂ ଡବଲ୍ କୋଟେସନ୍ କ୍ଲୋଜ୍ କରିବା। କ୍ଲୋଜ୍ କରିସାରିଲା ପରେ ବର୍ତ୍ତମାନ ଆମେ ବ୍ରାକେଟ୍ କ୍ଲୋଜ୍ କରିବା, ସରି, ବ୍ରାକେଟ୍ ଦିଆଯାଇ ନାହିଁ, ଆମର ଗ୍ରେଟର ଦେନ୍ କ୍ଲୋଜ୍ କରିବା। ବର୍ତ୍ତମାନ ସରିଲା। ବର୍ତ୍ତମାନ ଆକୁ ସେଭ୍ କରିବା। ଦେଖିବା ଯେ ଆମର ୱେବସାଇଟ୍ରେ "Welcome to JavaScript 123" ଆସୁଛି କି ନାହିଁ। ବର୍ତ୍ତମାନ ଆକୁ ସେଭ୍ କରିସାରିଲା ପରେ ଆମେ ୱେବସାଇଟ୍କୁ ଯିବା। ଦେଖନ୍ତୁ, "Welcome to JavaScript 123"। ଏଇଭଳି ଭାବରେ ଆମର ଇଣ୍ଟରନାଲ୍, ଏକ୍ସଟର୍ନାଲ୍ ବିଷୟରେ ପଢ଼ିଲେ। ଆଉ ଯେଉଁ ରହିଛି ଆମର ଇନଲାଇନ୍ ଜାଭାସ୍କ୍ରିପ୍ଟ, ମୁଁ ସେଇଟା ଆମର ନେକ୍ସଟ ପ୍ରାକ୍ଟିକାଲ କ୍ଲାସ୍ରେ ମୁଁ କହିବି, ଯେତେବେଳେ ଆମେ ଏଲର୍ଟ, କନଫର୍ମ, ପ୍ରମ୍ପ୍ଟ ବିଷୟରେ ପଢ଼ିବା। ବର୍ତ୍ତମାନ ଜାଣିଦିଅନ୍ତୁ, ଯେତେବେଳେ ଆମେ HTML tag ବନାଉଛନ୍ତି କିମ୍ବା ଜାଭାସ୍କ୍ରିପ୍ଟ ଏଣ୍ଟର କରିବା, ପ୍ରଥମେ ହେଡ଼୍ ଟ୍ୟାଗ୍ ଦେବା। ହେଡ଼୍ ଟ୍ୟାଗ୍ ପରେ ସ୍କ୍ରିପ୍ଟ। ଯଦି ଆମେ ଇଣ୍ଟରନାଲ୍ ଦେଉଛନ୍ତି, ଏକ୍ସଟର୍ନାଲ୍ ଦେଉଛନ୍ତି, ଇଣ୍ଟରନାଲ୍ରେ ଆମେ କ'ଣ କରିବା? ଯଦି କିଛି ଛୋଟ ଅଛି ଆମର, ମନେକର କିଛି ଗୋଟେ ୱେବସାଇଟ୍ ଡିଜାଇନ୍ କରିବାର ଅଛି କିମ୍ବା କିଛି ଏଲର୍ଟ, ଗୋଟିଏ ଏଲର୍ଟ ଅପସନ୍ ଦେବାର ଅଛି, ତାହେଲେ ଆମେ କ'ଣ କରିବା? ସ୍କ୍ରିପ୍ଟ ଟ୍ୟାଗ୍ ୟୁଜ୍ କରିବା। ଯଦି ମନେ ଏକରୁ ଏକାଧିକ ଅପସନ୍ ୟୁଜ୍ କରିବାର ଅଛି, ତାହେଲେ ଆମେ କ'ଣ କରିବା? ଏକ୍ସଟର୍ନାଲ୍ ଜାଭାସ୍କ୍ରିପ୍ଟ ଦେବା, ଯାହାକୁ ସେଭ୍ କରିବା ଏବଂ ତା'ର ଲିଙ୍କକୁ ସ୍କ୍ରିପ୍ଟ ଟ୍ୟାଗ୍ ଭିତରେ ହିଁ src equal to ଦେଇକି ପ୍ରଥମେ ଫାଇଲ୍ ଲୋକେସନ୍ ନେମ୍, ତାପରେ ନେମ୍ ଆସିବ ଯେଉଁ ଫାଇଲ୍ର ନାଁ ଦିଆଯାଇଥିବ, ତାପରେ ଡଟ୍ ଏକ୍ସଟେନସନ୍। ଯେମିତି ଆମର ଫାଇଲ୍ରେ ରହୁଛି .mp4, .3GP, .audio, ଯାହା ବି ରହିଛି। ଆଉ ସେଭଳି ଆମର ୱାର୍ଡ଼ରେ .doc, Excel dot extension name ହେଉଛି କ'ଣ? .xls। ଏଇଭଳି ଭାବରେ ଆମର ଜାଭାସ୍କ୍ରିପ୍ଟ ରହିଛି .js, ମାନେ ଜାଭାସ୍କ୍ରିପ୍ଟ। ଆମେ ଜାଣିଦେଲେ ବର୍ତ୍ତମାନ ଇଣ୍ଟରନାଲ୍ ଜାଭାସ୍କ୍ରିପ୍ଟ, ଏକ୍ସଟର୍ନାଲ୍ ଜାଭାସ୍କ୍ରିପ୍ଟ କେଉଁଠି ଏଣ୍ଟର କରାଯାଏ ଯାହା HTML ବଡ଼ିରେ। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଏଇ ଯେଉଁ ତିନୋଟି ପପ୍ ବକ୍ସ ବିଷୟରେ। Thank you.